କେନ୍ଦୁଝର ଜିଲ୍ଲା ହେଉଛି ଧନୀ, କିନ୍ତୁ ଏ ଜିଲ୍ଲାର ଅଧିବାସୀ ହେଉଛନ୍ତି ଗରିବ। ବଡ଼ ଦୁଃଖର ବିଷୟ। ତ ସେମାନଙ୍କର ଅପଲିଫ୍ଟମେଣ୍ଟ ପାଇଁ ଯେଉଁ 1948 ମସିହାରେ ଯେଉଁ ଡିଷ୍ଟ୍ରିକ୍ଟ ମିନେରାଲ ଫାଉଣ୍ଡେସନ୍ ତିଆରି ହେଇଥିଲା, ତାର ଅର୍ଥ ଏଭଳି ଅପବ୍ୟବହାର ହେଉଛି ଶିକ୍ଷା କ୍ଷେତ୍ରରେ, ସ୍ୱାସ୍ଥ୍ୟ କ୍ଷେତ୍ରରେ। ଆପଣ ଦେଖିଥିବେ ଡାକ୍ତର ନିଯୁକ୍ତି କ୍ଷେତ୍ରରେ ଯେଭଳି ଭାବରେ ଅପବ୍ୟବହାର କରାଯାଇଥିଲା ଏବଂ ଏ ଅର୍ଥକୁ ବାହାର ଜିଲ୍ଲାରେ ଖର୍ଚ୍ଚ କରାଯାଉଛି, ରାଜନୈତିକ ତୁଷ୍ଟୀକରଣ ପାଇଁ ଖର୍ଚ୍ଚ କରାଯାଉଛି। ସେଥିପାଇଁ ଯେଉଁ ଉଦ୍ଦେଶ୍ୟରେ DMF ଗଠନ କରାଯାଇଥିଲା ତାହା ସଫଳ ହୋଇପାରି ନାହିଁ। ଏବେ ଆମେ ଦାବି କରୁଛୁ, ବର୍ତ୍ତମାନର ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀ ସେତେବେଳେ ବିରୋଧୀ ଦଳ ଥିଲାବେଳେ ସବୁବେଳେ DMFର ଅନିୟମିତତା ସମ୍ପର୍କରେ ଅଭିଯୋଗ ଆଣୁଥିଲେ। ଏବେ ଅଭିଯୋଗ ତାଙ୍କ ପାଖରେ ପହଞ୍ଚି ପାରୁଛି ନା ଯେଉଁ ବାଟରେ ଭାରତୀୟ ଜନତା ବିଜୁ ଜନତା ଦଳ ଯାଉଥିଲା, ଏବେ ସେଇ ବାଟରେ ଭାରତୀୟ ଜନତା ପାର୍ଟି ଯିବାକୁ ଚାହୁଁଛି? ମାନ୍ୟବର ମୁଖ୍ୟମନ୍ତ୍ରୀ ତାର ଉତ୍ତର ରଖିଲେ ଭଲ ହୁଅନ୍ତା ଏବଂ ତାଙ୍କ ଜିଲ୍ଲାର DMF ଫଣ୍ଡ୍ ତଦନ୍ତ ହେଉ। ଯଦି ରାଜ୍ୟରେ ସ୍ୱଚ୍ଛତା ଚାହୁଁଛନ୍ତି, ଆଉ ନିଜ ଜିଲ୍ଲାରୁ ସ୍ୱଚ୍ଛତା ଆରମ୍ଭ କରନ୍ତୁ।